କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ପକ୍ଷରୁ ଧାରଣା। ଭୁବନେଶ୍ୱର ପିଏମ୍ଜି ଛକରେ ଟ୍ରେଡ୍ ୟୁନିୟନ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ସହ ଜନବିରୋଧୀ ବିଜେପି ସରକାର ହଟାଅ, ଦେଶ ବଞ୍ଚାଅ, ଶ୍ରମିକ କୃଷକମାନଙ୍କ ଅଧିକାର ପାଇଁ ଆବାଜ ଉଠାଅ ନାରା ଦେଇଥିବା ବେଳେ 26, 27, 28 3 ଦିନିଆ ତଥା 72 ଘଣ୍ଟିଆ ଅହରାତ୍ର ଧାରଣା ଦେଇଛନ୍ତି 32 ଗୋଟି ସଂଗଠନ। ଏଥିରେ 21 ଦଫା ଦାବି ନେଇ ଉପସ୍ଥାପନା କରିଥିଲେ। ଏପରିକି ସମସ୍ତଙ୍କ ପାଇଁ ବାସଗୃହ, ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟକାରୀ, ଜାତୀୟ ସର୍ବନିମ୍ନ ମଜୁରୀ 26,000, ରେଳ ଯାତ୍ରାରେ ବରିଷ୍ଠ ନାଗରିକ, ମହିଳା, ଭିନ୍ନକ୍ଷମମାନଙ୍କୁ ରିହାତି ପ୍ରଦାନ, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ଖାଦ୍ୟ ପଦାର୍ଥ, ଔଷଧ, କୃଷି ପାଇଁ ଆବଶ୍ୟକ ଯନ୍ତ୍ରପାତି ସାମଗ୍ରୀ ଉପରୁ ଜିଏସ୍ଟି ହଟାଇବା, ବିଜୁଳି ବିଲ୍ 2020କୁ ପ୍ରତ୍ୟାହାର କରିବା, ଏଭଳି 21 ଦଫା ଦାବି ଉପସ୍ଥାପନ କରିଛନ୍ତି। ଏହି ସମାବେଶରେ ଶହ ଶହ ଶ୍ରମିକ, କୃଷକମାନଙ୍କୁ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ମୁହଁରୁ।
କ'ଣ ଆଜିର ଯେଉଁ ଗଣଧାରଣା ବିଷୟରେ କ'ଣ ଆଜି କହିବେ?
ମୋ ନାଁ ସୁରଜ ଜେନା, AITUC ସମ୍ପାଦକ। ଆଜି ଭାରତବର୍ଷରେ ଗୋଟେ ଐତିକ ଦିବସ, ଐତିହାସିକ ଦିବସ। ଗୋଟାଏ ମଞ୍ଚରେ କିଷାନ, ଟ୍ରେଡ୍ ୟୁନିୟନ, ଶ୍ରମିକ, ମୂଲିଆ ଏକାଠି ହେଇଛନ୍ତି। ଆଜି କେବଳ ଓଡ଼ିଶା ବିଧାନସଭା ଆଗରେ ନାହାନ୍ତି, ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଧାନସଭା ଆଗରେ ଏଇଭଳି ବିକ୍ଷୋଭ ଅନୁଷ୍ଠିତ ହେଉଛି, ଧାରଣା ହେଉଛି, ଅହରାତି ଧାରଣା। 26, 27, 28 ରାତି ସାରା ଏ ଧାରଣା ଚାଲି ରହିବ। କେନ୍ଦ୍ରର ମୋଦି ସରକାର ଯେଉଁ ନୀତି, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି, ଆଶା କର୍ମୀ ହଉ, ପାଚିକା ହଉ, ଅଙ୍ଗନବାଡ଼ି ୱାର୍କର ହଉ, ଶ୍ରମିକର ମାନ୍ୟତା ପାଉନାହାନ୍ତି, ତା ବିରୁଦ୍ଧରେ ହଉ, ଏବଂ ଯେଉଁଭଳି ଭାବରେ କିଷାନ ଲଢ଼େଇ କରିକିରି 700 କିଷାନ ଶହୀଦ ହେଲେ, ଭାରତବର୍ଷରେ ମୋଦି ସରକାର ମୁଣ୍ଡ ନୁଆଇଲା। ଆଜି ବି ସେଇ କିଷାନ ଯେଉଁମାନେ ମାରି ଦେଇଥିବା, ଗାଡ଼ି ଚଲେଇ ଦେଇଥିବା, ସିଏ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାର ଉପରେ ଆକ୍ସନ ହେଇପାରୁନାହିଁ। ସେଥିପାଇଁ ଏ ଲଢ଼େଇ ଜୋରଦାର ହେଉଛି ଭାରତବର୍ଷରେ। କିଷାନ ଗୋଟେ ମଞ୍ଚ, କିଷାନ ଶ୍ରମିକ ଏକାଠି ହେଉଛନ୍ତି, ଏହାକୁ ଚ୍ୟାଲେଞ୍ଜ ଦେବେ 2024ରେ ମୋଦି କିଭଳି ଭାବରେ ଗାଦିରୁ ହଟିବ। ଦେଶ ଆଜି ଗୋଟେ ବାଟରେ ଯାଉଛି, ଧର୍ମ ନାଁରେ ଜାତି ନାଁରେ ଦେଶକୁ ଭାଗ ଭାଗ କରୁଛନ୍ତି, ଗରିବ ଲୋକଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରୁଛନ୍ତି। ତାକୁ କିଭଳି ଭାବରେ ରୋକାଯାଇପାରିବ, ଶ୍ରମିକ ଏକାଠି ହେଇପାରିବେ, କିଷାନ ଏକାଠି ହେଇପାରିବେ। ଆଜି ସମସ୍ତେ ମୂଲିଆ, ସେ ବ୍ୟାଙ୍କ କର୍ମଚାରୀ ହଉ, LIC କର୍ମଚାରୀ ହଉ, AIC କର୍ମଚାରୀ ହଉ, ରେଳବାଇ କର୍ମଚାରୀ ହଉ, ଆଜି ଏୟାରପୋର୍ଟ କର୍ମଚାରୀ ହଉ, ମେଡ଼ିକାଲ କର୍ମଚାରୀ ହଉ ଏବଂ କିଷାନ ହେଉଛନ୍ତି। ଭାରତବର୍ଷର ମୋଦି ସରକାର, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯେଉଁ ନୀତି ଆପଣେଇଛନ୍ତି, ତା ବିରୁଦ୍ଧରେ ଜୋରଦାର ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆଜି ଏକାଠି ହେଇଛନ୍ତି।
ଧନ୍ୟବାଦ। କ'ଣ ଆଜି ଧାରଣା ବିଷୟରେ କହିବେ ଆପଣ ଟିକେ?
ମୋ ନାଁ ହେଉଛି ରଘୁନାଥ ଦାସ, ସମ୍ପାଦକ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଓଡ଼ିଶା ରାଜ୍ୟ କମିଟି। ଆଜିର ଆମେ ଯେଉଁ ଧାରଣା ହେଉଛି, ଏହି ଧାରଣା ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ଶାଖା ତରଫରୁ ଆହୁତ ହୋଇଛି। ଏ ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀମାନଙ୍କ ଉପରେ ଆକ୍ରମଣ ହେଉଛି, କୃଷକମାନଙ୍କ ଉପରେ, କ୍ଷେତମଜଦୁରମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ଆକ୍ରମଣ ହେଉଛି, ତାର ବିରୁଦ୍ଧରେ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଡକରାରେ ଏହି ଆନ୍ଦୋଳନ ଅହରାତ୍ର ଚାଲିବ, 72 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, 26, 27, 28 3 ଦିନ ଚାଲିବ ଏବଂ ଏହି ଆନ୍ଦୋଳନ ପରେ ଗୃହୀତ ସମସ୍ତ ପ୍ରସ୍ତାବ ଗୁଡ଼ିକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ସେଇ ପ୍ରସ୍ତାବ ଗୁଡ଼ିକ ମଧ୍ୟରେ, ସେଇ ଦାବି ଗୁଡ଼ିକ ମଧ୍ୟରେ ଯେଉଁଟା ରହିଛି, ଏମ୍ଏସ୍ପିକୁ ଆଇନର ମାନ୍ୟତା ଦେବା, ବିଦ୍ୟୁତ ବିଲ୍ 2022କୁ ପ୍ରତ୍ୟାହାର କରିବା, ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ପ୍ରତ୍ୟାହାର କରିବା ଏବଂ ସାରା ଦେଶରେ ଶ୍ରମିକମାନଙ୍କ ଉପରେ ଶୋଷଣ କରିବା ପାଇଁ 4 ଶ୍ରମ କୋଡ଼ ଯେଉଁ ଅଣାଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜିର ଏ ଅହରାତ୍ର ଧାରଣା ଏବଂ ଆନ୍ଦୋଳନ ଚାଲିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।